କରୋନାର ଦ୍ୱିତୀୟ ଲହରକୁ ଦେଖି ମୁକାବିଲା ପାଇଁ ମାଲକାନଗିରି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାରେ ପ୍ରତିଦିନ 600 ସାମ୍ପଲ କୋଭିଡ ଟେଷ୍ଟ କରାଯିବାର ବ୍ୟବସ୍ଥା ରହିଛି। ଜିଲ୍ଲାକୁ ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଜନସାଧାରଣଙ୍କଠାରୁ 72 ଘଣ୍ଟା ପୂର୍ବର RTPCR test report କିମ୍ବା 2 ଡୋଜ୍ ଭ୍ୟାକ୍ସିନେସନ ରିପୋର୍ଟ ଯାଞ୍ଚ କରାଯିବ। ଜିଲ୍ଲାରେ 8ଟି RRT team active surveillance ପାଇଁ ନିୟୋଜିତ କରାଯାଇଛି। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କୁ ହୋମ୍ ଆଇସୋଲେସନ, TMC କିମ୍ବା CLTMC ରଖିବାକୁ ବ୍ୟବସ୍ଥା କରାଯାଇଛି। ହୋମ୍ ଆଇସୋଲେସନ ରୋଗୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର 7684056213ରେ କଲ୍ କରିପାରିବେ।
ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଆମେ ଆଜିଠୁ ଗୋଟେ ବୁଲେଟିନ୍ ଭଳିଆ ସବୁଦିନ 5ଟା ବେଳେ ଆମ ଜିଲ୍ଲାରେ କେଉଁ କେଉଁ ପଦକ୍ଷେପ ଆମେ ନିଆଯାଉଛି, ଏ କୋଭିଡ ମହାମାରୀକୁ ଆମେ କେମିତି ଟ୍ୟାକଲ୍ କରିବୁ, ୟା ଉପରେ ଗଭର୍ଣ୍ଣମେଣ୍ଟ କେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ତଲେ ଯେଉଁ ଜିଲ୍ଲାପାଳଙ୍କ ହିସାବରେ ଆମେ କେଉଁ କେଉଁ ଅର୍ଡ଼ର ବାହାର କରୁଛୁ, ସେ କେମିତି କେଉଁ ସିଚୁଏସନ୍ ଅଛି ଆମ ଜିଲ୍ଲାରେ, ଏସବୁ ପାଇଁ ଆମେ ସବୁଦିନ 5ଟା ବେଳେ ଗୋଟେ ବୁଲେଟିନ୍ ଭଳିଆ ଆମେ ରିଲିଜ୍ କରିବୁ।